ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ବହଳଦା ପୋଲିସ ହୋଇଉଠିଛି ଚଳଚଞ୍ଚଳ। ନାଇଟ୍ ପେଟ୍ରୋଲିଂରୁ ପୋଲିସକୁ ସଫଳତା, କାବୁ ହେଲେ ଗୋ ମାଫିଆ। ଦୁର୍ଗନ୍ଧର ବାସ୍ନା ପାଇ ଗାଈ ଚମଡ଼ା ଭର୍ତ୍ତି 12 ଚକିଆ ଗାଡ଼ିକୁ ଜବତ କଲା ବହଳଦା ପୋଲିସ୍। ଗୋ ମାଫିଆଙ୍କ ଦୌରାତ୍ମ୍ୟ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ବହୁ ସମୟରେ ଗୋ ବୋଝେଇ ଟ୍ରକ୍, ଗୋମାଂସ ବୋଝେଇ ଟ୍ରକ୍ ଧରାହେବାର ନଜିର ରହିଛି। ହେଲେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବହଳଦା ପୋଲିସ ଗୋଟିଏ OD 04 K 6941 number ବିଶିଷ୍ଟ ଏକ 12 ଚକିଆ ଗାଈ ଚମଡ଼ା ବୋଝେଇ ଟ୍ରକ୍କୁ ଜବତ କରିଛି। ସୂଚନା ମୁତାବକ, ଗତକାଲି ରାତିରେ ବହଳଦା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାତି ପାଖାପାଖି 3ଟା ସମୟରେ ଟ୍ରକ୍ରେ ବେଆଇନ ଜିନିଷ ଯାଉଥିବା ନେଇ ସନ୍ଦେହ ଏବଂ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଗାଡ଼ିକୁ ପିଛା କରି ଅଟକାଇବା ଏବଂ ଯାଞ୍ଚ କଲା ପରେ ସେଥିରେ ଗାଈ ଚମଡ଼ା ଥିବା ଦେଖିବାକୁ ପାଇଥିଲେ। ଫଳରେ ଗାଡ଼ିଟିକୁ ଅଟକାଇ ଥାନାକୁ ଆଣି ପଚରାଉଚରା ପରେ ଗାଈ ଚମଡ଼ାଗୁଡ଼ିକ ବଡ଼ଦୁନ୍ଦୁ ଅଞ୍ଚଳର ପଶ୍ଚିମବଙ୍ଗକୁ ଯାଉଥିବା କହିଥିଲେ ଟ୍ରକ୍ର ଡ୍ରାଇଭର। ଡ୍ରାଇଭର ନିକଟରେ ଥିବା ଏକ ନକଲି ଚାଲାଣ ମଧ୍ୟ ଜବତ କରିଥିବା ଜଣାପଡ଼ିଛି, ଯାହାର ଲିଙ୍କ ଚଣ୍ଡିଖୋଲରୁ ରହିଛି ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ସାନଶଙ୍କରପୁର ଅଞ୍ଚଳର ଏସ୍ କେ ମୁରାଦ, ବୟସ 30 ବର୍ଷ, ଏସ୍ କେ ସାକିଲ, ବୟସ 32 ବର୍ଷ, ତାଙ୍କ ସହିତ ଦରଜିପତି ଅଞ୍ଚଳର ରମଜାନ ଖାନ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ବହଳଦା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ତଦନ୍ତ ପରେ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ସଞ୍ଜୟ ପାଲ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ। ଆଜି ବହଳଦାରେ ଯେଉଁ 25 ଟନ୍ ଗୋ ଚମଡ଼ା ଧରାହେଲା, ସେଥିପାଇଁ ଆମେ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ବଜରଙ୍ଗ ଦଳ ତରଫରୁ। ବହଳଦାରେ ବାରମ୍ବାର ଏଇଭଳିଆ ଗୋମାଂସ, ଗୋ ଚମ ଚାଲାଣ ହୁଏ, କିନ୍ତୁ କୌଣସି ଅଧିକାରୀ ଇଏ ଗୁରୁତ୍ୱ ନିଅନ୍ତିନି। ଏଇ ସାର୍, ଆଇଆଇସି ସାର୍ ନୂତନ ଭାବେ ଆସିକି ଯେଉଁ ପଦକ୍ଷେପଟି ନେଲେ, ତାହା ପାଇଁ ଆମେ ବଜରଙ୍ଗ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାର୍ଙ୍କୁ।
ये जो गाड़ी गाय का चमड़ा लेके आप जा रहे थे, कहाँ लेके जा रहे थे?
जी। कलकत्ता जा रहा है।
कलकत्ता लेके जा रहे ये कितना कितना उसका कॉस्ट होगा?
जी। 25 टन गाड़ी का पास है।
25 टन?
जी।
इसका रेट कितना होगा बाजार में?
बाजार में कितना हमको मालूम नहीं, मालिक को जानता है।
एक तो अनुमानित।
अनुमान 100-150 ऐसे होता है।
तो ये लेके आप कब कब लेके जाते हैं यहाँ से रायरंगपुर?
यहाँ से महीना 2 महीने में एक बार आते हैं।
दोनों से लेके जाते हैं?
जी।
आप लोगों कितना जन थे?
तीन जन थे।
तीन जन?
जी।
कौन कौन?
हम थे और हमारा साथी में ये थे और वो थे।
अच्छा।
इतने।
तो ये जो रायरंगपुर एरिया से आप कहाँ कहाँ से उठाते हैं माल?
खाली दुलदुल आते हैं।
खाली दुलदुल?
जी।
दुलदुल किससे ले रहे थे माल?
वो उसका नाम हमको मालूम नहीं, शफीक बोल के, पप्पू बोल के है आदमी।
अच्छा, कलकत्ता कहाँ पर रहते हैं?
कलकत्ता जाता कॉम्प्लेक्स।
अच्छा, वहाँ लेके बेचते हैं?
जी, वो मालिक बेचता है, हम ड्राइवर लोग हैं। हम।
आप लोगों को पुलिस कितना बजे पकड़ा?
पुलिस कल रात के 12 बजे पकड़ा।
12 बजे अब लेके उधर से लेके जा रहे थे?
जी।
उस टाइम में?
जी।
क्या क्या चमड़ा था उसके अंदर?
बकरा का है, भेड़ का है, गाय का है।